ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇସ୍ଥିତ ଓଡ଼ିଶାର ପ୍ରାଚୀନ ଶୈବପୀଠ ବାବା ବରୁଣେଶ୍ୱରଙ୍କ କ୍ଷେତ୍ରରେ ମକର ସଂକ୍ରାନ୍ତି ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଲାଗିଥିଲା। ଏହି ମେଳା 9 ଦିନ ଧରି ଚାଲିବାକୁ ଥିବାବେଳେ ଏହି ଶୈବପୀଠର ସ୍ୱତନ୍ତ୍ରତା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରରୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଆସୁଥିବା ଶ୍ରଦ୍ଧାଳୁଙ୍କ ସମାଗମ ଓ ବିଶିଷ୍ଟ ସ୍ୱତନ୍ତ୍ରତା ବହନ କରୁଥିବା ହେତୁ ଏଠି ପ୍ରତିବର୍ଷ ମେଳନର ଆୟୋଜନ ମଧ୍ୟ କରାଯାଏ। ସାହିତ୍ୟ ଆସର ସାଙ୍ଗକୁ ସମ୍ବର୍ଦ୍ଧନା ସମାରୋହ ମେଳାକୁ ଅଧିକ ଆକର୍ଷିତ କରିଥାଏ। ମନ୍ଦିର ନିକଟରେ ଥିବା ନାମ ମନ୍ଦିରଠାରେ ଅହରହ ନାମ ଯଜ୍ଞ ଚାଲୁ ରହିଥାଏ। ତେବେ ଆଜିର ଏହି ପବିତ୍ର ଦିନରେ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ପଲ୍ଲୀ ଜୀବନକୁ ଆନନ୍ଦ ଉଲ୍ଲାସରେ ଭରିବା ସହ ଦୈନନ୍ଦିନ ଜୀବନରେ ବ୍ୟବହାର ସାମଗ୍ରୀ, ଘରକରଣା, ହାଣ୍ଡି କୁଣ୍ଡେଇ, ଫେସା ଶିଳ, କାଠ ସାମଗ୍ରୀ ଆଦି ଦୋକାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତା ସହିତ ଭଳିକି ଭଳି ଖାଇବା ଦୋଳିର ଭରପୁର ଉପଭୋଗ ଉଠାଇଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାବା ବରୁଣେଶ୍ୱରଙ୍କ ନିକଟରୁ ଜଳ ନିଷ୍କାସନ କରାଯିବା ପରେ ଅଭିଷେକ ଆଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନାମ ମନ୍ଦିର ପକ୍ଷରୁ ସୀତାରାମଙ୍କ ଅଭିଷେକ, ନାମ ଯଜ୍ଞ, ସୁନ୍ଦରକାଣ୍ଡ ପାଠ, ମହାବୀରଙ୍କ ଯଜ୍ଞ ଆଦି ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ଓ ସୁରକ୍ଷାକୁ ନେଇ କଡ଼ା ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ କ୍ୟାମେରାମ୍ୟାନ୍ ସୁଶୀଲ ପାଠୀଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବିଶ୍ୱନାଥ ତ୍ରିପାଠୀ, ସାମାଜିକ କର୍ମୀ, ବରୀ। ଆସୁଛି ଦୀର୍ଘ 92 ମସିହାରୁ ଆସୁଛି, ପ୍ରାୟ 22ରୁ 24 ବର୍ଷ, 92 ମସିହାରୁ ଆସୁଛି। ଏ ପୀଠର ଐତିହ୍ୟ ଅନେକ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ବରୁଣେଶ୍ୱର ମହାପ୍ରଭୁ କ'ଣ ନା ଏଠି ଜଳ ଭିତରେ ତାଙ୍କର ଦର୍ଶନ, ତାଙ୍କର ଅବ୍ୟୟ ପ୍ରତିମୂର୍ତ୍ତି ନାହିଁ, କିନ୍ତୁ ମହିମା ଅନେକ। 92 ମସିହାରେ ମୁଁ ଆସିକି ଦେଖୁଥିଲି, ଗୋଟେ ଦିନ ପାଳନ ହେଉଥିଲା। 91 92 ମସିହା ଗୋଟେ ଦିନ, ଏବେ 9 ଦିନ ବ୍ୟାପୀ ପାଳନ ହେଉଛି। ଏବଂ ଏଠିକାର ମୁଖ୍ୟ ଯେଉଁ ପ୍ରସିଦ୍ଧି ଛେନା ଆଉ ଛେନା, ଚୁଡ଼ା, ଗୁଡ଼, ମୁଢ଼ି ଆର ହଉ ମୁଖ୍ୟ। କିନ୍ତୁ ସେ ବର୍ତ୍ତମାନ ତାର ଷ୍ଟଲ୍ ଅନେକ କମିଯାଇଛି ଏବଂ ଆଧ୍ୟାତ୍ମିକ ପରିବେଶ ଆସ୍ତେ ଆସ୍ତେ ଏ ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାଙ୍କ ହେଉଛି ପୃଷ୍ଠପୋଷକତାରୁ ଅନେକ ଅଗ୍ରଗତି କଲାଣି। ଆଗରୁ ଆମେ ଆସୁଥିଲୁ ନଈ ପାର ହେଇ, ବର୍ତ୍ତମାନ ଯେଉଁ ଆସିଲୁ ବରୀରୁ ମିନିମମ୍ ଦୁଇ ଜାଗାରେ ଦୁଇଟା ବ୍ରିଜ୍ ହେଇଯାଇଛି, ଗୋଟିଏ ଜାଗାରେ ଖାଲି ଅଛି ଗୋଟେ ବାଉଁଶ ପୋଲ। ଆଉ ଏ ମହାଦେବଙ୍କର ମୋ ଜୀବନ ସହିତ ଜଡ଼ିତ। 91 ମସିହାରେ ଗୋଟେ ଡଗ୍ ବାଇଟ୍ କେସ୍ ହେଇଥିଲା, ମାନେ କୁକୁର କାମୁଡ଼ା କେସ୍। ସବୁ ପ୍ରକାର ହେଉଛି ଆମର ଭେଷଜ ବିଜ୍ଞାନ ପରୀକ୍ଷଣ ପରେ ବି ସେ ହେଉଛି ଆରୋଗ୍ୟ କାମନା କଲିନି। ତାପରେ ଗୋଟେ ତର୍ତୋଟାରେ ଜଣେ ହେଉଛି ଏଇ ମହାପ୍ରଭୁଙ୍କ ଆଶ୍ରିତ ଜଣେ, ସେ ଗୋଟେ ଏବେ ଆଧ୍ୟାତ୍ମିକତାର ଚରମ ସୀମାରେ ପହଞ୍ଚିଛି। ଲୋକଙ୍କର ଭକ୍ତିଭାବ ଜାଗ୍ରତ ହେବା ଭଳିଆ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପୁରା ମନ୍ଦିର ମାଳିନୀ ହେଇଯାଇଛି ବରୁଣେଶ୍ୱର କ୍ଷେତ୍ରଟା। ମାନେ ହନୁମାନଙ୍କ ପାଖରୁ ଆରମ୍ଭ କରିକି ନାମ ମନ୍ଦିର ବି ଆଗରେ ଅଛି ଏବଂ ଲୋକଙ୍କ ପାଇଁ ବି ସୁବିଧା ଏଠାରେ ଅନେକ କରାଯାଇଛି। ଆଗରୁ ଆସିଲେ ବସିବା ପାଇଁ ଗୋଟେ ଜାଗା ମିଳୁନଥିଲା, ଏବେ ସବୁ ପ୍ରକାର ଉନ୍ନତିକରଣ କରାଯାଇଛି। ଆଉ
ଅଯୋଧ୍ୟାର ମଣିରାମ ଛାଉଣିର ମହନ୍ତ ଅନନ୍ତ ଶ୍ରୀ ବିଭୂଷିତ ନୃତ୍ୟ ଗୋପାଳ ଦାସଜୀ ମହାରାଜଙ୍କର କୃପାପାତ୍ର ଅଧମ ସଚିଦାନନ୍ଦ ଦାସ ମହାରାଜ।
ନାମ ମନ୍ଦିର ଚାଲିଛି, ଅଖଣ୍ଡ ନାମ ସଂକୀର୍ତ୍ତନ, ଆ ଉପରେ ଆପଣ କ'ଣ ମତ ରଖିବେ?
କଲିଯୁଗ କେବଳ ନାମ ଅଧାରା, ସୁମିରି ସୁମିରି ନର ଉତ୍ତରହି ପାରା। ଏ କଲିଯୁଗରେ ଭବସାଗର ପାରି ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ନାମ, ଯାହାକୁ ଏ ନାମ ମନ୍ଦିରରେ ଉଦୟାସ୍ତ ଭାବରେ ଆଜିକୁ 10 ବର୍ଷ ହେଲା ଚାଲିଛି। ଉଦୟର ଘଣ୍ଟାଏ ପୂର୍ବରୁ ଅସ୍ତର ଘଣ୍ଟାଏ ପର୍ଯ୍ୟନ୍ତ ବିଭିନ୍ନ ସାଧୁସନ୍ଥମାନଙ୍କ ଦ୍ୱାରା ଏ ଉଦୟାସ୍ତ ଅଖଣ୍ଡ ନାମଯଜ୍ଞ ଆଜିକି 10 ବର୍ଷ ହେଲା ଚାଲିଛି।
10 ବର୍ଷ ତଳେ ଯେଉଁ ଆଧ୍ୟାତ୍ମିକବାଦ ଥିଲା ଆଉ ଏବେକା ଆଧ୍ୟାତ୍ମିକବାଦରେ ସାର୍ ଫରକ କ'ଣ ଅଛି?
ଫରକ ଧୀରେ ଧୀରେ ଲୋକମାନେ ଆଧ୍ୟାତ୍ମିକ ଆଡ଼କୁ ମୁହେଇଛନ୍ତି, ଏହା ସତ୍ୟ। ଯେମିତି ଦିନେ ଥିଲା ଗାଁରୁ ସହର ଆଡ଼କୁ ଲୋକ ମୁହଁଉଥିଲେ, ଏବେ ସହରରୁ ଗାଁ ଆଡ଼କୁ ଲୋକ ମୁହଁଉଛନ୍ତି। ଠିକ୍ ସେଇଭଳିଆ ଦିନେ ନାସ୍ତିକରୁ ଆସ୍ତିକରୁ ନାସ୍ତିକ ଆଡ଼କୁ ଲୋକ ମୁହଁଉଥିଲେ, ଏବେ ନାସ୍ତିକରୁ ଆସ୍ତିକ ଆଡ଼କୁ ମୁହଁଉଛନ୍ତି, ମୁହିଁବାରେ ଲାଗିଛନ୍ତି। ମାନେ ଜଣାଯାଉଛି ଯେମିତି ସତ୍ୟଯୁଗ ଆସିଯାଉଛି।
ଯେହେତୁ ନାମ ମନ୍ଦିର ଆପଣଙ୍କର ବରୁଣେଶ୍ୱର ପୀଠରେ ପାଖରେ ଅବତୀର୍ଣ୍ଣ ଅଛି।
ଆଜି ଯେଉଁ ମକର ମେଳା ଉପରେ ଆପଣ ଏଇ ବରୁଣେଶ୍ୱର ପୀଠ ଏବଂ ନାମ ମନ୍ଦିରରେ ଜଡ଼ିତ ଥିବା କିଛି ସମ୍ପର୍କରେ କହିବେ?
ବରୁଣେଶ୍ୱରଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଇଙ୍ଗିତରେ ନାମ ମନ୍ଦିର ସୃଷ୍ଟି। ଆଉ ନାମ ମନ୍ଦିରର ଅଧ୍ୟକ୍ଷ ଭାବେ ମୋର ମତ, ପ୍ରତି କ୍ଷଣ ମୁଁ ମର୍ମେ ମର୍ମେ ପ୍ରଭୁ ବରୁଣେଶ୍ୱରଙ୍କର ନିର୍ଦ୍ଦେଶ, ବରୁଣେଶ୍ୱରଙ୍କର ମାନେ ନିଷ୍ପତ୍ତି ଅନୁସାରେ ସବୁ ହେଉଛି, ଏହା ମୁଁ ମର୍ମେ ମର୍ମେ ଅନୁଭବ କରୁଛି। ସେ ସେତିକି ଦିନ ପର୍ଯ୍ୟନ୍ତ ଏ ନାମ ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ବାବା ବରୁଣେଶ୍ୱର ଚାହିଁବେ। ଆଉ ଆଜି ହେଉଛି ବରୁଣେଶ୍ୱରଙ୍କର ସ୍ୱନକ୍ଷତ୍ର, ଜନ୍ମ ନକ୍ଷତ୍ର। ଆଉ ସେଇ ପରିପ୍ରେକ୍ଷୀରେ ଆମ ବାପାର ଜନ୍ମ, ତେଣୁ ଆମେ ଟିକେ ଜନ୍ମୋତ୍ସବ ପାଳନ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜିଠୁ 9 ଦିନ ପର୍ଯ୍ୟନ୍ତ ନାମ ମନ୍ଦିର ତରଫରୁ ଅନ୍ନ ସେବାର ବ୍ୟବସ୍ଥା କରାହେଇଛି। ଯିଏ ଆସିବେ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯିବ।
ଆପଣ ଗଣମାଧ୍ୟମ ଜରିଆରେ କ'ଣ ବାର୍ତ୍ତା ଦେବେ ଆଗାମୀ ପିଢ଼ିର ଯୁବକମାନଙ୍କୁ, ଯୁବତୀମାନଙ୍କୁ?
ଆଗାମୀ ପିଢ଼ିର ଯୁବମାନ ମଣିଷମାନଙ୍କୁ, ମାନବମାନଙ୍କୁ ମୁଁ ଏଇ ଅନୁରୋଧ କରିବି, ଯୁବକମାନଙ୍କୁ ଏଇ ଅନୁରୋଧ କରିବି, ସେମାନେ ସମସ୍ତେ ଆମିଷ ଭକ୍ଷଣ ପରିହାର କରନ୍ତୁ ଏବଂ 33 କୋଟି ଦେବଦେବୀ ଯେଉଁ ଜିଅନ୍ତା ଜୀବ ଭିତରେ ସମାହିତ ସେଇ ଗୋମାତା, ସେ ଗୋମାତାର ସେବା କରନ୍ତୁ ଆଉ ଆଧ୍ୟାତ୍ମିକ ବାଦୀ ହୁଅନ୍ତୁ, ଟିକିଏ ସତ୍ସଙ୍ଗ କରନ୍ତୁ ଆଉ ସାହିତ୍ୟ ପଠନ କରନ୍ତୁ।
ବହୁତ ଫରକ ଅଛି। ମାନେ ସେତେବେଳେ ଗୋଟେ ସୀମା ଭିତରେ ରହୁଥିଲା, ଗାଁର ଲୋକମାନେ ସମସ୍ତେ ବହୁତ ହସ ଖୁସିରେ ଆସୁଥିଲେ, କିନ୍ତୁ ଏବେ ତାହା ବହୁତ ପରିମାଣରେ ବଢ଼ିଯାଇଛି। ତା ଏବେ ବି ଲୋକମାନେ ବହୁତ ଉପଭୋଗ କରୁଛନ୍ତି ମନ ଲେଖି।
ବରୁଣେଶ୍ୱରଙ୍କ ବିଷୟରେ ଯଦି ଜାଣିଛନ୍ତି?
ବରୁଣେଶ୍ୱର ତ ଆମ ଘର ହେଉଛି ଏଇ ପାଖରେ ତ ବିଆରିଗିରି। ମୋର ପିଲାଦିନୁ ପ୍ରାୟ ଆମେ ପ୍ରତି ସୋମବାର ବରୁଣେଶ୍ୱରଙ୍କ ପାଖକୁ ଆସୁ ଏବଂ ବରୁଣେଶ୍ୱର ହେଉଛନ୍ତି ଇଏ ଦେବତା, ବଡ଼ ଦେବତା। ଯେକୌଣସି ରୋଗ, ଲୋକମାନଙ୍କର ବିଶ୍ୱାସ ଥିଲା, ଯେକୌଣସି ରୋଗ ହେଲେ ଆସିକି ବରୁଣେଶ୍ୱରଙ୍କ ପାଖରେ ଅଧିକା ପଡ଼ିଲେ ବାବା ବରୁଣେଶ୍ୱରଙ୍କ କୃପାରୁ ସେମାନେ ଭଲ ହେଇଯାଉଥିଲେ।
ଆପଣ ଯେଉଁ ନାମ ମନ୍ଦିରଟି ହେଇଛି ଦୀର୍ଘ 10 ବର୍ଷ ହେଲାଣି ଅହରହ ନାମ ଚାଲିଛି, ଆପଣ ଯାଇଥିଲେ, ଆପଣ କ'ଣ ସେଠି ଅନୁଭବ କଲେ?
ବହୁତ ଭଲ ଲାଗିଲା। ଐଶ୍ୱରିକ ସତ୍ତା ଭିତରେ ନିଜକୁ ଯେଉଁ ମହାମନ୍ତ୍ରରେ ନିଜକୁ ହଜିଗଲା ଭଳି ଲାଗିଲା। ଈଶ୍ୱରଙ୍କ ସତ୍ତା ଉପଲବ୍ଧି ହେଲା। ସେଠି ମଣିଷ କିଛି ସମୟ ବସିଲେ ନିଜ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ନିଜକୁ ବି ମଧ୍ୟ ସେଠି ସମର୍ପିତ କରିଯାଏ, ନିଜକୁ କିଛି ସମୟ ମଣିଷ ଭୁଲିଯାଏ।
ଆଗାମୀ ପିଢ଼ିର ଭବିଷ୍ୟତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଇ ମକର ମହୋତ୍ସବ?
ସମସ୍ତେ ଆସନ୍ତୁ, ଖୁସିରେ ମେଳାର ମହୋତ୍ସବକୁ ମନାନ୍ତୁ, କିନ୍ତୁ ଗୋଟିଏ କଥା, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଯେମିତି କାହାର କିଛି ଅସୁବିଧା ନ ହଉ ଏବଂ ଆଗକୁ ଆଗକୁ କେମିତି ବଢ଼ି ଚାଲିବ ସେଥିପାଇଁ ଉଦ୍ୟମ କରନ୍ତୁ।
ଜ୍ୟୋତ୍ସ୍ନା ବିନ୍ଧାଣୀ।
କେଉଁଠୁ ଆସିଛନ୍ତି?
ବିଞ୍ଝାରପୁର ଆସିଛି।
ଆପଣ ଏ ଯେଉଁ ଆଜି ଆସିଛନ୍ତି ବରୁଣେଶ୍ୱର ମେଳାକୁ, ଆଜି ମକର ମେଳା, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଠାକୁରଙ୍କୁ କ'ଣ ମାଗିଲେ?
ମୁଁ ଶିବ ମନ୍ଦିରକୁ ଯାଇନି ଭିଡ଼ରେ, ଏ ନାମ ମନ୍ଦିରକୁ ଯାଇଥିଲି, ବହି ଦେଇକି ଆସିଲି। ସୀତାରାମ ବହି ମୁଁ ସବୁ ଲେଖେ, 7-8 ବର୍ଷ ହେଲାଣି।
ଆଜ୍ଞା, କ'ଣ ଲେଖୁଛନ୍ତି ଟିକେ ପଦେ କହିବେ?
ସୀତାରାମ ଲେଖା ହୁଏ 108। ଜପ ସହିତ ଲେଖା ହୁଏ। ସେ ବହି ନେଇ 7-8 ବର୍ଷ ହେଲା ଲେଖୁଛି, ଆଉ ସେଇଆକୁ ଦେବାକୁ ଆସିଥିଲି। ଆଉ ପ୍ରଭୁଙ୍କର ଇଚ୍ଛା କ'ଣ ସିଏ ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ। ମୁଁ କେବଳ ମୋ ଶୁଭକାମନା ପାଇଁ ଠାକୁରଙ୍କ ପାଖକୁ ଆସିନି, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
ଆପଣ ଆଗାମୀ ପିଢ଼ିର ଯେଉଁ ଭବିଷ୍ୟତ ମାନେ ଅଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ କହିବେ ଆଜି ମକର ମେଳା ଉପରେ?
ପ୍ରଭୁଙ୍କ ପ୍ରତି ଈଶ୍ୱର ବିଶ୍ୱାସ ରଖନ୍ତୁ, ଏଇଟା ମୋର ହେଉଛି ବଡ଼ କଥା। କାହିଁକିନା ମୁଁ ଭାଗବତ ବହୁତ ପଢ଼େ, ରାମାୟଣ ପଢ଼େ। ଆଜିକାଲି ସେସବୁ ବହୁତ ପିଲାମାନେ ଚାହୁଁନାହାନ୍ତି, ମୁଁ କିନ୍ତୁ ଚାହୁଁଛି ସେସବୁ ଉପରେ ନଜର ରଖନ୍ତୁ, ସଂସ୍କାର ପାଆନ୍ତୁ, ବାପା ମାଆଙ୍କୁ ନମସ୍କାର କରିବା, ଘରେ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଛୋଟମାନଙ୍କୁ ସ୍ନେହ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।